ଜୁହାର, ମୁଇଁ ଆନନ୍ଦିନୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର୍ କୋଶଲକେ। ଆମେ ଦେଖମା ଆଜି ପୁଅଜିଉନ୍ତିଆ ଉପରେ ଗୋଟେ ସ୍ପେଶିଆଲ ରିପୋର୍ଟ। ମାର ମମତା ଆଗରେ ସବୁ ତୁଚ୍ଛ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରେ ପରେ ଆରମ୍ଭ ହୋଇଯାଏ ପାର୍ବଣର ପର୍ବ ପୁଅଜିଉନ୍ତିଆ। ଡୁମାଳ ସମ୍ପ୍ରଦାୟର ଏ ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜର ପ୍ରଣାମ ଜଣାଇଥାନ୍ତି ମା ମହେଶ୍ୱରୀଙ୍କୁ। ପଶ୍ଚିମ ଓଡ଼ିଶାର ସୋନପୁର, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ଏ ପର୍ବ ପାଳିତ ହୋଇଥାଏ ଖୁବ୍ ଧୁମଧାମରେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁଅର ମଙ୍ଗଳ ମନାସି ମା ନିର୍ଜଳା ଉପାସ କରିଥାଏ ଏବଂ ରାତିରେ ଆରମ୍ଭ ହୋଇଯାଏ ପୂଜାବିଧି। ଏହା ମଧ୍ୟ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏଥିରେ ଲାଗିଥାଏ ବିଭିନ୍ନ ଫଳ, ଯାହା ପୂଜାରେ ବ୍ୟବହାର ହୋଇଥାଏ। ଯୁଗାଡ଼ ନଡ଼ିଆରେ ମହକି ଉଠେ ଉଷାକୋଠି, ଯେଉଁଠି ଠୁଳ ହୋଇ ମାଆମାନେ କରିଥାନ୍ତି ପୂଜା। ତା ପରଦିନ ମା ହାତରେ ବାନ୍ଧିଥାଏ ଜୁଇନ୍ତିଆ, ଆଉ ପୁଅ ବି ଅନୁଭବ କରିପାରେ ମାର ମମତା ଏବଂ ଭଲ ପାଇବା।